ସ୍ୱାମୀକୁ ହତ୍ୟା କରି ଫେରାର ମାରିଥିବା ପତ୍ନୀ ଗିରଫ। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅନ୍ତର୍ଗତ ମହିପୁର ଗ୍ରାମରେ 22 ତାରିଖରେ ହୋଇଥିବା ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଘଟାଇଥିବା ହତ୍ୟାକାରୀ ପତ୍ନୀକୁ ପୋଲିସ କରିଛି ଗିରଫ। ବଲାଙ୍ଗୀର ଜିଲ୍ଲା ତୁଷରା ଥାନା ଅନ୍ତର୍ଗତ ମହିପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ସ୍ୱାମୀ ଦିବ୍ୟ ସିଂ ଭୋଇ ଶୋଇଥିବା ବେଳେ ସ୍ତ୍ରୀ ଯଶୋଦା ଭୋଇ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଖବର ପାଇ ତୁଷରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଦିବ୍ୟ ସିଂ ଭୋଇଙ୍କ ସ୍ତ୍ରୀ ଯଶୋଦା ଜଣେ ମାନସିକ ରୋଗୀ। ସେ ଏନେଇ ଚିକିତ୍ସିତ ହେଉଥିଲେ। କେଉଁ କାରଣରୁ ସେ ଏଭଳି କାଣ୍ଡ ଘଟାଇଥିଲେ, ତାହା ଏବେ ସ୍ପଷ୍ଟ ହୋଇଛି। ସୂଚନା ମୁତାବକ, ସ୍ୱାମୀକୁ ଟାଙ୍ଗିଆରେ ହାଣି ଫେରାର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଯଶୋଦା ସିଂ ଭୋଇକୁ ଗିରଫ କରିଛି ତୁଷରା ପୋଲିସ। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଯଶୋଦା ବଲାଙ୍ଗୀର ଜିଲ୍ଲା ତୁଷରା ବୁରୋମାଲ ରାସ୍ତାର ଏକ ଗଛମୂଳେ ବସିଥିବା ବେଳେ ତୁଷରା ପୋଲିସ ତାକୁ ଧରିଥିଲା। ଗିରଫ କରିବା ପରେ ଯଶୋଦା ଭୋଇକୁ ବଲାଙ୍ଗୀର ସ୍ଥାନାନ୍ତର କରାଯାଇ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଯଶୋଦାଙ୍କ ମାନସିକ ସ୍ଥିତି ଠିକ୍ ନଥିବାରୁ ସେ ତା ସ୍ୱାମୀକୁ ଟାଙ୍ଗିଆରେ ହାଣି ମାରି ପକାଇଥିଲା। ସ୍ୱାମୀକୁ ହତ୍ୟା କରିବା ପରେ ସେ ଘରୁ କୁଆଡ଼େ ଫେରାର ମାରିଥିଲା। ଏନେଇ ଘଟଣାର 2 ଦିନ ପରେ ଯଶୋଦା ପୁଲିସ ହାତରେ ଧରାପଡ଼ିଛି। ଏନେଇ ଯଶୋଦାକୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଘଟଣାକୁ ନେଇ ପୋଲିସକୁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ମାନସିକ ବିକୃତି ନା ରହିଛି ହତ୍ୟା ପଛରେ ଆଉ କିଛି କାରଣ, ତାହାର ତଦନ୍ତ କରି ପୋଲିସ ସତ୍ୟାସତ୍ୟଟି ବାହାର କରିବା ଆବଶ୍ୟକତା ରହିଛି।
ଗତ 21/22 ନାଇଟ୍ରେ ରାତିରେ ପାଖାପାଖି 2ଟା ସମୟରେ ମହିପୁର ଗ୍ରାମର ଦିବ୍ୟସିଂହ ଭୋଇ କୁ ତାଙ୍କ ୱାଇଫ୍ କୁରାଢ଼ୀରେ ହାଣି ଦେଇକରି ସେ ଫେରାର ହେଇଯାଇଥିଲେ। ରାତି 2ଟା ବେଳେ ଯେତେବେଳେ କବାଟ ଠକ୍ ଠକ୍, ପଛ କବାଟ ଘଡ଼ଘାଡ଼ ଶବ୍ଦ ହେଲା, ସେତେବେଳେ ତାଙ୍କର ଯେଉଁ ମଝିରେ ଯିଏ ଶୋଇଥିଲା ଦିବ୍ୟସିଂହ ଭୋଇର ସାନ ଭାଇ ଦୀପକ ଭୋଇ, ସିଏ ହଠାତ୍ ଦେଖିଲା ଯେ ତା ଭାଉଜ ଦୌଡ଼ିକି ପଳଉଛି। କ'ଣ ହେଲା ବୋଲି ପଚାରିବା ଟାଇମ୍ରେ ସେ ଦୌଡ଼ିକି ଯେତେବେଳେ ପଳେଇଲା, ସେ ଆସିକି ଘର ଭିତରେ ଦେଖିଲା ଯେ ତା ଭାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଛି। ସାଙ୍ଗେ ସାଙ୍ଗେ ଭାଉଜ ଭାଇକୁ ମାରିଦେଲା ବୋଲି ସମସ୍ତଙ୍କୁ ଉଠେଇଲା। ଉଠେଇଲା ପରେ, ଚିତ୍କାର କଲା ପରେ ସମସ୍ତେ ଉଠିଲେ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବଲାଙ୍ଗୀର ମେଡ଼ିକାଲ ସିଫ୍ଟ କଲେ। କିନ୍ତୁ ସେଠି ଡକ୍ଟର ତାଙ୍କୁ ଡେଥ୍ ଡିକ୍ଲେୟାର କଲେ, ଡେଥ୍ ଡିକ୍ଲେୟାର କଲେ। ଏଇ ଘଟଣାରେ ଆମର ଆଇଆଇସି ତୁଷରା ସଞ୍ଜୀବ ପ୍ରଧାନ, ସେ ନିଜେ ସାଙ୍ଗେ ସାଙ୍ଗେ ସକାଳୁ ଖବର ପାଇଲା ପରେ ଘଟଣାସ୍ଥଳକୁ ଯାଇକରି ଘଟଣା ଯେଉଁ ସ୍ପଟଟାକୁ ଗାର୍ଡ଼ କରିକିରି କଲେ ଏବଂ ଡିଏଫଏସ୍ଏଲ୍ ଟିମ୍ ଆସିଲା ପରେ ସେଗୁଡ଼ା ସ୍ପଟ୍ ଭିଜିଟ୍ ହେଲା ଏବଂ ସେଠି ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁଥିରେ ସେ ମାରିଥିଲା କୁରାଢ଼ୀ, ସେ ରକ୍ତ ଲଗା କୁରାଢ଼ୀ, ସେଗୁଡ଼ାକ ସିଜ୍ କଲେ ଏବଂ ସେ ଫେରାର ହେଇଯାଇଥିଲା। ସେ ଯେଉଁ ଲେଡ଼ି ଯିଏ ଯଶୋଦା ଭୋଇ ୱାଇଫ୍, ଫେରାର ହେଇଯାଇଥିଲେ। ଆଜି ସକାଳେ ଆମର ସେ ଜଙ୍ଗଲ ସାଇଡ଼୍ ସମରା ରାସ୍ତା, ବୁରମାଲ ସମରା ରାସ୍ତା, ସିଆଡ଼େ ସେ ବୁଲାବୁଲି କରୁଥିଲେ, ସିଆଡ଼େ ଥିଲେ। ତାକୁ ଖବର ପାଇକି ତାକୁ ଆରେଷ୍ଟ କରିଛନ୍ତି ଏବଂ ଆରେଷ୍ଟ କରିକି ଆଜି ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି। ସେଥିରେ ସେ କନଫେସ୍ ବି କରିଛନ୍ତି। ସେ ଯେଉଁ ତାଙ୍କ ୱାଇଫ୍ ଯେ ଏକ୍ୟୁଜ୍ ଯିଏ, ସେ କନଫେସ୍ କରିଛନ୍ତି ଯେ ତାକୁ ଯେହେତୁ ସେ କାଳି ଗେଡ଼ି ଇଏ ଥିଲେ, ତ ତାକୁ ଟର୍ଚର କରୁଥିଲେ ସେ ବୋଲି ସିଏ କହୁଛନ୍ତି। କିନ୍ତୁ ସେଇଟା ଏବେ ଆମେ ଦେଖୁଛୁ, ସେ ଜିନିଷଟା ଭେରିଫାଏ କରୁଛୁ, କାରଣଟା କ'ଣ ଅଛି, ସେଇ ହିସାବରେ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ବଲାଙ୍ଗୀରରୁ ଆମ ପ୍ରତିନିଧି ସଞ୍ଜୟ ରଥଙ୍କ ରିପୋର୍ଟ, ଏକାମ୍ର ଭାରତ ଓଡ଼ିଆ।